ବିବାଦରେ ଓଡ଼ିଆ ଚଳଚ୍ଚିତ୍ର ବାରଙ୍ଗ 1999। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବା ପୂର୍ବରୁ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ନିର୍ମାଣାଧୀନ ଓଡ଼ିଆ ଚଳଚ୍ଚିତ୍ର ବାରଙ୍ଗ 1999କୁ ନେଇ ଆପତ୍ତି ଉଠାଇଛନ୍ତି ଅଞ୍ଜନା ମିଶ୍ର। କଞ୍ଚାଲଙ୍କା ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମର ପୋଷ୍ଟର ସୋସିଆଲ ମିଡିଆରେ ରିଲିଜ୍ ପରେ ନୂଆ ବିବାଦ ଆରମ୍ଭ ହୋଇଛି। ଫିଲ୍ମର ପ୍ରଯୋଜକ ଅକ୍ଷୟ ପରିଜା ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟରକୁ ଅପଲୋଡ୍ କରିଛନ୍ତି। ପୋଷ୍ଟରରେ ଫିଲ୍ମର ନାଁ ବାରଙ୍ଗ 1999 ହୋଇଥିବା ବେଳେ ଟ୍ୟାଗ୍ଲାଇନ୍ରେ ଲେଖା ଅଛି, ଜଣେ ମହିଳାର ଲଢ଼େଇ ଓଡ଼ିଶା ରାଜନୀତିକୁ ପରିବର୍ତ୍ତନ କରିଛି। ଏହାପରେ ପରେ ଅଞ୍ଜନା ମିଶ୍ରଙ୍କୁ ଇଙ୍ଗିତ କରୁଥିବା ଫିଲ୍ମର ନିର୍ମାଣକୁ ନେଇ ଅଞ୍ଜନା ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଅନୁମତି ନ ନେଇ ତାଙ୍କ ଜୀବନ କାହାଣୀ ଉପରେ ଫିଲ୍ମ ନିର୍ମାଣ କେମିତି କରାଯାଉଛି? ଫିଲ୍ମ ନିର୍ମାଣକୁ ବନ୍ଦ ନ କଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଚେତାଇ ଦେଇଛନ୍ତି ଅଞ୍ଜନା। ଅନ୍ୟପଟେ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାର ମୁଖ୍ୟ ଅକ୍ଷୟ ପରିଜା କହିଛନ୍ତି, ଏହା କୌଣସି ବ୍ୟକ୍ତିକେନ୍ଦ୍ରିକ ଫିଲ୍ମ ନୁହେଁ। କଞ୍ଚାଲଙ୍କା ସବୁବେଳେ ଲୋକଙ୍କର ମନୋରଞ୍ଜନ ପାଇଁ ବାସ୍ତବଧର୍ମୀ ଚଳଚ୍ଚିତ୍ର ଓ ଟିଭି ସିରିଜ୍ ନିର୍ମାଣ କରିଥାଏ। ବାରଙ୍ଗ 1999 ଚଳଚ୍ଚିତ୍ରରେ ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା, ପୋଲିସର ତଦନ୍ତ ଦକ୍ଷତାକୁ ଦର୍ଶକଙ୍କ ସାମ୍ନା ରଖିବା ପାଇଁ ଚେଷ୍ଟା କରାଯାଉଛି। ସାଧାରଣ ଓଡ଼ିଆ ମହିଳାଟିଏ ନ୍ୟାୟ ପାଇବା ପାଇଁ ସଂଘର୍ଷ କରିଥିବା କାହାଣୀ ଫିଲ୍ମରେ ରହିଛି। ଏହାକୁ ନେଇ ବିବାଦ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଅକ୍ଷୟ ପରିଜା। ଫିଲ୍ମ ରିଲିଜ୍ ହେବା ପରେ ସମସ୍ତେ ଜାଣିପାରିବେ ଫିଲ୍ମର କଥାବସ୍ତୁ କାହାକୁ ଆଘାତ କରିବା ଭଳି ହୋଇନାହିଁ।
ମୋର କିଛି ଆଇଡ଼ିଆ ନଥିଲା ଏମିତି ଗୋଟେ ବନୁଛି ଓଟିଟି ପ୍ଲାଟଫର୍ମରେ। ଆଜି ସକାଳେ ମୁଁ ନ୍ୟୁଜ୍ ପେପରରେ ପଢ଼ିକି ମୋତେ ଯାହା ଇନଫର୍ମେସନ୍ ମିଳିଲା ଆଉ ମୁଁ ସକ୍ଡ ହେଇଗଲି। ଆଉ ମୋର ଗୁଡ଼ାଏ ୱେଲ୍ ୱିଶର୍ସ ଫ୍ରେଣ୍ଡ ସବୁ ସେ ଆର୍ଟିକଲ୍ ଦେଖିକି ଫୋନ୍ କଲେ। ଆଉ ମୁଁ ଏଇଟା ସିରିୟସଲି ଅବଜେକ୍ଟ କରୁଛି ଆଉ ସେମାନେ ସେମିତି କିଛି ନ କରନ୍ତୁ।
ସେ ଯୋଉ ବହୁତ ଦିନ ଗୋଟେ ଜିନିଷ ଚାପି ହେଇକି ଥିଲା, ପୁଣି ଆଉ ଥରେ ଆସିଲା, ଯେତେବେଳେ ସେ ସଜା ପାଇଲେ, ସେଇ ସମୟରେ ଏଇ କଥା ସାମ୍ନାକୁ ଅଧିକା ଆସିଲା। ତ ଏଇ ବିଷୟରେ ଆପଣଙ୍କୁ ଆଲୋଚନା କରିବା କଥା କି ସତ୍ୟ ଘଟଣା ଉପରେ ଆମେ କରୁଛୁ କି କ'ଣ କରୁଛୁ?
ନାଇଁ, ମୋତେ ଏଠି ଇନଫର୍ମେସନ୍ ଦେବା କଥା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି। କିଏ ସେମାନେ ମୁଁ କିଛି ଆଇଡ଼ିଆ ନାହିଁ, ମୁଁ ଜାଣିନି କ'ଣ ସେମାନେ ପ୍ଲାନ୍ କରୁଛନ୍ତି, ମୁଁ ଜାଣିନି। ନ୍ୟୁଜ୍ ପେପର ଆର୍ଟିକଲରେ ଯେତିକି ପଢ଼ିଲି ସେତିକି ମୁଁ ଜାଣିଲି। ଆଉ ମୁଁ ଅବଜେକ୍ଟ କରୁଛି, ଏମିତି କିଛି ନ କରାଯାଉ। ଯେଉଁମାନେ ଯଦି ବାଧ୍ୟ ହେଇକି ଫିଲ୍ମ କରିବେ, ତାହେଲେ ମୁଁ କୋର୍ଟକୁ ଯିବି। କାହାକୁ?
ଅକ୍ଷୟ ପରିଜା ଯିଏ ଆପଣଙ୍କୁ ନେଇକି ସିନେମା କରିବାର ଡିକ୍ଲାରେସନ କରିଛନ୍ତି।
ନାଇଁ, ସେମାନେ ମୋତେ କିଛି କଣ୍ଟାକ୍ଟ କରିନାହାନ୍ତି। ମୋର କିଛି ଆଇଡ଼ିଆ ନାହିଁ। ମୁଁ ପୁରା ପଢ଼ିକି ସକ୍ଡ ହେଇଗଲି। ନ୍ୟୁଜ୍ରେ ଯେତେବେଳେ ପଢ଼ିଲି ମୁଁ ସକ୍ଡ ହେଇଗଲି। ସେମାନେ ମୋତେ କିଛି କଣ୍ଟାକ୍ଟ କରିନାହାନ୍ତି।
କଞ୍ଚାଲଙ୍କାରେ ପ୍ରାୟ ଆମେ ବହୁତ ଅରିଜିନାଲ ଷ୍ଟୋରି ଦେଇଥାଉ, ଯେମିତି Gangs of Puri, Gangs of Berhampur, Okha Express, ଓଡ଼ିଶାର କାହାଣୀ। ବାରଙ୍ଗ 1999 ବି ସେମିତି ଗୋଟେ ଅରିଜିନାଲ ଷ୍ଟୋରି, ଯେଉଁଥିରେ ସମସ୍ତ ଦର୍ଶକ ତାଙ୍କ ନିଜକୁ ଖୋଜିକିରି ପାଇବେ। ଆମେ କୌଣସି ବ୍ୟକ୍ତି ବିଶେଷ କି କୌଣସି ପ୍ରକାର କାହାକୁ ତା ଦେହରେ ଆଣ୍ଟାଗନିଷ୍ଟ, ପ୍ରୋଟାଗନିଷ୍ଟ କି କୌଣସି ପ୍ରକାର ସେମିତି କିଛି ନାହିଁ। ସେ ନର୍ମାଲ ଷ୍ଟୋରି, ଯେଉଁଥିରେ କି power of judiciary, power of police, କେମିତି ଜୁଡ଼ିସିଆରୀ ଲୋକଙ୍କର, ଗରିବ ଲୋକମାନଙ୍କୁ କି ନର୍ମାଲ ଲୋକମାନଙ୍କୁ ସାହାଯ୍ୟ କରେ, କେମିତି ପୋଲିସ ଲୋକମାନଙ୍କୁ ସାହାଯ୍ୟ କରେ, ଅଲ୍ଟିମେଟଲି ପ୍ରୋବ୍ଲେମ୍ ସଲ୍ଭ ହୁଏ, ଲୋକଙ୍କର ବିଶ୍ୱାସ, ଯେଉଁ କହନ୍ତି ଯେ ଜୁଡ଼ିସିଆରୀ ଉପରେ ବିଶ୍ୱାସ ଅଛି, ପୋଲିସ ଉପରେ ବିଶ୍ୱାସ, ସେଇ ଟାଇପ୍ର ଷ୍ଟୋରି। ଏବଂ ମୁଁ ଆଟ୍ this stage ଏମିତି କିଛି କହିପାରିବିନି ଅନଲେସ୍ ସେ ରିଲିଜ୍ ହେବ, ଲୋକ ଦେଖିବେ, ସେମାନେ ଜାଣିବେ ଯେ ଏଇଟା କାହାକୁ ବ୍ୟକ୍ତିବିଶେଷରେ କରାହେଇଛି କି ଗୋଟେ ଜେନେରାଲ ଭଲ ଜିନିଷ କରାହେଇଛି, ଭଲ ଷ୍ଟୋରି କରାହେଇଛି, ଓଡ଼ିଶାର ମୌଳିକ ଷ୍ଟୋରି କରାହେଇଛି। ଓଡ଼ିଶାବାସୀମାନେ ତାଙ୍କୁ ନିଜକୁ ସେଥିରେ ଆଇଡେଣ୍ଟିଫାଇ କରିପାରିବେ। ଯେମିତି ଓଖା ଏକ୍ସପ୍ରେସରେ 10 ଲକ୍ଷ ଲୋକ ଗଞ୍ଜାମରୁ ସୁରତ ଯାଇକରି ସେଠି କ'ଣ ହେଉଛନ୍ତି, କିନ୍ତୁ ସେଇ ଟାଇପ୍ର ଷ୍ଟୋରି।
ସେ ଗୋଟେ ଟ୍ୟାଗଲାଇନ୍ ଅଛି ଆଉ ଗୋଟେ ଫଟୋ ଅଛି ଲେଡିଜ୍ର, ଟ୍ୟାଗଲାଇନ୍ ଅଛି ଗୋଟେ ଓମେନ୍ର ଫାଇଟ୍କୁ ନେଇକି।
ଶୁଣନ୍ତୁ, ବୋଧେ ସମସ୍ତେ ମହାରାଣୀ ସିରିଏଲ୍ ଦେଖିଥିବେ, ଯେଉଁଥିରେ କି ମହାରାଣୀ ଜେଲ୍ ଯାଉଛନ୍ତି, ମାନେ ଯେ ଚିଫ୍ ମିନିଷ୍ଟର ଜେଲ୍ ଯାଉଛନ୍ତି। ଗୋଟେ କାଳ୍ପନିକ ଜିନିଷ। ଗୋଟେ ଭଲ ସିରିଜ୍ କରିବାକୁ ହେଲେ ବହୁତ କିଛି ଜେନେରାଲ ନର୍ମାଲ ଲାଇଫ୍ ଜିନିଷ, କିଛି କାଳ୍ପନିକ ଜିନିଷ ମିଶେଇକିରି ଲୋକମାନଙ୍କୁ ଭଲ ଲାଗିବା ପାଇଁ କେଉଁଟା ଭଲ ଲାଗିବ ସେଇଟା କରାହୁଏ। ତେଣୁ ଏଇଟାର ଟ୍ୟାଗଲାଇନ୍ ହେଲା ଏମିତି, ହଁ, ଗୋଟେ ଯଦି ସେମିତି କେସ୍ ହେଲା, ଗୋଟେ ପଲିଟିକାଲ ଚେଞ୍ଜ ୟେସ୍ ହେଇଥିଲା କି ହେଇଯାଇପାରିବ, ହେଇଛି, ଗ୍ରାହାମ ଷ୍ଟେନ୍ସ କେସ୍ ହେଇଛି, ଏମିତି କେସ୍ ହେଇନି କ'ଣ ଯେଉଁଥିରେ ପଲିଟିକାଲ ଚେଞ୍ଜ ହେଇଯାଏ?
କିନ୍ତୁ ମହିଳାଙ୍କର ଫାଇଟ୍ ଆଉ ପଲିଟିକାଲ ଚେଞ୍ଜ କଥା ଡାଇରେକ୍ଟ ଅଞ୍ଜନା ମିଶ୍ର ଆସୁଛି। ଏଇଟା ଅଞ୍ଜନା ମିଶ୍ରଙ୍କ ଜୀବନ
ଯେ ପର୍ଯ୍ୟନ୍ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ, ଅନ୍ୟମାନଙ୍କ ମାଧ୍ୟମରେ, ଯେପର୍ଯ୍ୟନ୍ତ ସିନେମାଟା ନ ହେଇଛି, ଯେଉଁ ପର୍ଯ୍ୟନ୍ତ ରିଲିଜ୍ ନ ହେଇଛି, ସେଟା କେଉଁ ଭାବରେ ଦେଖାହେଉଛି, ସେଇଟା ସମସ୍ତେ ଦେଖିଲେ ତ ଜାଣିବେ ଯେ ଆମେ କ'ଣ କରିବାକୁ ଚାହୁଁଛୁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଅପେକ୍ଷା କରନ୍ତୁ, ଦେଖନ୍ତୁ ଏବଂ ଦେଖିଲା ପରେ ଆମର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ବହୁତ ଭଲ ଲାଗିବ ସମସ୍ତଙ୍କୁ। ଭଲ ଜିନିଷ ହେଇଛି, ଭଲ ଜିନିଷ, ଭଲ ଲାଗିବ।